ଏତିକି ଫୁଲ ହେଲା। ମମି, ଭୋକ କଲାଣି।
ହଁ, ଯାଉଛି। ତ ବର୍ତ୍ତମାନ ଚାଉଳ ଆଉ ମାଣ ଚାଉଳ ଏଇ ଯେଉଁ କୁଟିଥିଲି, ତାକୁ କାଲି ଗୁଣ୍ଡିଚାରେ ଟିକେ ନାକୁ ଅନୁକୂଳ କରିଦେଇଥିଲି। ଗୁଣ୍ଡିଚାରେ ଯେହେତୁ ଆକୁ ଆରମ୍ଭ କରନ୍ତି। ତ ଏବେ ବିରି ବି ଏଇଠି ବତୁରେଇ ଦେଇଛି, ସନ୍ଧ୍ୟାବେଳେ ୟାର ସବୁ ହେବ। ନଡ଼ିଆକୁ ବର୍ତ୍ତମାନ ଶୁଖେଇକି ରଖିଛି, ୟାକୁ ତେଲ ହେବ ବର୍ତ୍ତମାନ। ଏ ପୁରା ଶୁଖିନି, ପାଗ ତ ଖରାପ ବର୍ତ୍ତମାନ, ବର୍ଷା ପାଗ ହେଉଛି, ଟିକେ ଖରା ହେଲାଠୁ ଶୁଖେଇକିରି ତାକୁ ତେଲ ପେଡ଼ା ହେବ ଆଉ।
ଭୋକ କଲାଣି, କରେ ଶୀଘ୍ର ହବ। ଚାହା କରିବ ଇଏ, ମୁଁ ଆଣିବି ଗୋଲମରିଚ। ଆମେ ଗୋଲମରିଚ ଭଲ ନାହିଁ ଆଉ।
ମକଚି ଦେଲେ ସେ ହେଇଯିବ। ଆଣୁନ, ହେଲା, ମକଚି ଦେଲେ ହେଇଯିବ ହାତରେ। ପ୍ୟାକେଟଟା କିଣାଣି ଖାଇବୁ ନା କ'ଣ?
ହେରା ମୁଁ ଖୋଲିବି।
ଖୋଲେ।
ହେରା ମୁଁ ଖୋଲିବି।
ଆଉ କିଏ ଖୋଲେ? ଖାଇବୁ ତୁ, ଖୋଲିବୁ ବି ତୁ, ହେଲା।
ତୁ କ'ଣ ପେଟରେ ଓଦା କନା ଦେଇକି ବସିବୁ?
ମୁଁ ଟିକେ ଖାଇଦେବି ଆଉ, ଅଳ୍ପ ଗୋଟେ ଦୁଇଟା। ମୁଁ ଅଧିକା ଖାଇବି? ତୁ ଅଧିକା ଖାଇବୁ, ମୁଁ କମ୍ ଖାଇବି। ତ ତୁ ହିଁ ଖୋଲ।
ଜଣା ପଡ଼ିବନି ଖାଇସାରିଲା ପରେ। ଖାଇଲା ବେଳକୁ ନା ପେଟ ଚୁଣ୍ଟି ଦଉଛି, ମୁଁ ଦେଖିଲା ବେଳକୁ କିଛି ନଥବ। ମୁଁ ଧୀରେ ଧୀରେ ଖାଇଲା ବେଳକୁ ତୁ ସବୁ ଯାକ ଚଲେଇ ଦେଇଥିବୁ।
ତୁ କାହିଁ ଧୀରେ ଧୀରେ ଖାଉଛୁ? ଧୀରେ ଧୀରେ ଖାଉନୁ।
କାହିଁକି?
ଟିକେ ଲୁଣ ପକେଇ ଦଉଛି। ନାଲି ଚା ଟିକେ ଲୁଣ ପକେଇଲେ, କ୍ଷୀର ଚା ନୁହଁ, ନାଲି ଚା ଲୁଣ ବଢ଼ିଆ ଲାଗେ।
କ୍ଷୀର ଚା ପକେଇଲେ କ'ଣ ଛିଡ଼ିଯିବ?
ନାଇଁ, ଛିଡ଼ିବନି, ହେଲେ ବି ଟିକେ ଟିକେ କ୍ଷୀର ପଡ଼ିଥିବ, ଟିକେ ଭଲ ଲାଗିବ ପାଟିକି। ଟିକେ ନାଲି ଚା ନହେଲେ ଖାରିଆ ଖାରିଆ ଲାଗିବ। ଟିକେ ଲୁଣ ପକେଇଲେ ଭଲ ଲାଗିବ। ନାଲି ଚା ବି ବେଶୀ ଫୁଟେଇବୁନି, ଯେତେ ଥର କରିବୁ ବେଶୀ ଫୁଟେଇବୁନି। ଜଷ୍ଟ ଟିକେ ଫୁଟିଲା ତ ବାହାର କରିଦେବୁ। କ୍ଷୀର ଚାଟା ଟିକେ ଫୁଟିବ ଅଧିକ ସମୟ। ଧରିଲାନି ଆଉ ଲୁଣ।
ଆଜି ଏତକ ଯାକ ଖିଆ ହବ ଆଉ। ଆଣିକି ଆ ତୁ। ଏଁ।
ପାଣି ଅଛି ସେଠି, ପାଣି।
ତ ଅଛି ନା।
ସବୁ ଲାଇଟ୍ ଗୁଡ଼ା ଦେଇଛୁ, କେଉଁ ରୁମ୍ରେ ତ ଲାଇଟ୍ ବନ୍ଦ ଅଛି ବୋଲି ଦେଖୁନୁ ମୁଁ। ତ ସବୁ ଲାଇଟ୍ ଗୁଡ଼ା କାହିଁ ଲଗାଉଛୁ? ଇଲେକ୍ଟ୍ରିକ୍ ବିଲ୍ କେତେ ଦେଖିଲୁ? ସବୁ ଲାଇଟ୍ ଲଗେଇକି ବସିଥିବ ବସି।
ଇଲେକ୍ଟ୍ରିକ୍ ବିଲ୍ କିଏ ଦଉଛି? ତୁ ଦଉଛୁ ନା ମୁଁ ଦଉଛି?
ଇଲେକ୍ଟ୍ରିକ୍ ବିଲ୍ ତୁ ଦଉଛୁ ନାଇଁ?
ଆଉ କ'ଣ?
ଯେତେବେଳେ ବିଲ୍ଟା ଦବୁନି ସେତେବେଳେ ଜାଣିବୁ। ଏଇନେ ମମି ଦଉଛି, ସେତେବେଳେ ଜଣା ପଡୁଛି କିଛି ଫରକ ପଡୁନି କିଛି ନା ତତେ? ଯେତେବେଳେ ନିଜେ ଦବୁ ସେତେବେଳେ ଜାଣିବୁ। ନା ନା, ବିଲ୍ ବନ୍ଦ କର, ବନ୍ଦ କର, ଲାଇଟ୍ଟା ବନ୍ଦ କରିଦିଅ, ବିଲ୍ ଉଠି ଯାଉଛି ବହୁତ। ହଁ, କରୁଛି ସବୁ। ଏଇଟା ଗୋଟେ ପିଲାଟେ ହେଲାଣି, ଟିକେ ଯତ୍ନ ଦାୟିତ୍ୱ ବୋଲି କହୁଥିଲି କିଛି।
ମୁଁ ବହୁତ ଚାଲାକ ହେଲା।
ତୁ କେତେ ଚାଲାକ ଜଣା ପଡୁନି, ସବୁ ତ ଜଣା ପଡୁଛି ତୁ କେତେ ଚାଲାକ।
କଞ୍ଚା ଲଙ୍କା କହିଲେ ଶୁଖିଲା ଲଙ୍କା ଧରିକି।
ତୁ କେତେ ଚାଲାକ।
ମୁଁ ଆଗ ଖାଇନି, ଖାଇଦେ।
ତୁ ଖାଇବୁ, କଣ ହଉଛି?
ଛତୁ ଫିମ୍ପି ଆସିଲାଣି।
ନାଇଁ, ଆଜି ନ ହେଲା, 11 ନମ୍ବର ଦିନ ହବ।
ଦେଖୁଥିବେ, ଆମର ଛତୁ ବେଡ଼୍ ପଡ଼ିଛି। ଗୋଟେ ବେଡ଼୍ ପଡ଼ିଥିଲା, କିନ୍ତୁ ସେଥିରେ ଭଲ ଛତୁ ହେଲାନି, କ'ଣ ଗୋଟେ ପାଗ ଖରାପ ହେଇଗଲା। ତ ବର୍ତ୍ତମାନ ଏ ଛତୁ ଆଉ ଗୋଟେ ବେଡ଼୍ ପଡ଼ିଛି ଘର ଭିତରେ। ସେଠି ବାହାରେ ପଡ଼ିଥିଲା, ବର୍ଷା ପାଣି ବୋଧେ ପଡ଼ିଗଲା, ଖରା ପଡ଼ିଗଲା, ସେଥିପାଇଁ ହେଲାନି। ତ ବର୍ତ୍ତମାନ ଘରେ ପଡ଼ିଛି, ଘରେ ପଡ଼ିଛି। ଦେଖିବା ଏଥିରୁ କ'ଣ ହେଉଛି। ଫିମ୍ପି ସବୁ ତ ଆସିଲାଣି। ଆକୁ ଜରି ବର୍ତ୍ତମାନ ଆଜି ଖୋଲି ଦେଇଛି। ଫିମ୍ପି ଦେଖିପାରୁଥିବେ, ଫିମ୍ପି କେତେ ସୁନ୍ଦର ଫିମ୍ପି ଆସିଛି। ଦେଖିବା ଏଇଟା କେତେ ଦୂର ହେଉଛି ଛତୁଆକୁ। ଆଉ କେତେ ସମୟ ଖୋଲା ରହିବ?
ଯୋଉ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ବାଜିବ।
କାଲି କେତେବେଳେ ଆସିକି ପୁଣି ଢାଙ୍କିଲ?
ମୁଁ ଆସିଲି 10ଟା 10:30ରେ ବୋଧେ।
କେତେ ଘଣ୍ଟା ବାଜିଲା?
ଘଣ୍ଟେ 2 ଘଣ୍ଟା ବାଜିଛି।
4-5 ଘଣ୍ଟା ଖୋଲା ରଖିବାର କଥା।
ତ ଆଜି ବି
ଶୁଖିଯିବନି?
ନା, ଶୁଖିବନି।
ସେଇ ଗୋଟେ
ଢାଙ୍କିଲେ କି ପୁଣି ଏମିତି କାକର ଭଳିଆ ପାଣି।
ହୁଁ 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 ତ ଆଜି ବି ସେ ଗୋଟେ 12ଟା 1 ବେଳକୁ ଆସିକି ଢାଙ୍କିଦେବ ଥରେ। ହଉ।
ଲଙ୍କାର କ'ଣ ହବ?
ମଞ୍ଜି ପଡ଼ିବ ପୁରା, ଦେଖ।
ଡାଇରେକ୍ଟ ଡାଇରେକ୍ଟ ପକେଇଦେଲେ ଗଛ ହବନି?
ଏମିତି ହେବନି, ଆଗ ଟିକେ ତଳି ପକେଇବାକୁ ପଡ଼ିବ। ତ ସେଦିନ ଦେଖିଥିଲେ ବାରିଆଡ଼େ ଜହ୍ନି। ବର୍ତ୍ତମାନ ଏବେ ଖରାଦିନ ଆରମ୍ଭଠୁ ଜହ୍ନି ବର୍ତ୍ତମାନ କିଣିବାର ନାହିଁ। ଜହ୍ନି, ଅମୃତଭଣ୍ଡା, ଲଙ୍କା ବି ଏ ବର୍ଷ ଲଙ୍କା ହେଲାନି କାହିଁକି, ମୋଚା ପଡ଼ିଗଲା ସବୁ। ଭୃଷଙ୍ଗ ପତ୍ର ଆଉ ସଜନା ଛୁଇଁ, ଏସବୁ ଜିନିଷ ମୁଁ କେବେ କିଣେନି। ଆଉ ଏସବୁ ଜିନିଷ ମୋର ବର୍ଷ ସାରା ପାଇଁ ହେଇଯାଏ। ବିଭିନ୍ନ ପ୍ରକାର ଶାଗ ବି ଲଗାଏ ମୁଁ। ରହିଲା କୋଶଳା, ଖଡ଼ା, ପାଳଙ୍ଗ, ମେଥି, ସୋରିଷ, ଏସବୁ ଶାଗ ବି ମୁଁ ଲଗେଇଦିଏ ବାରିଆଡ଼େ। ମୁଁ କେବେ ଶାଗ ଫାଗ ଜିନିଷଟା ଜମା କିଣେନି କେବେ। ମୋତେ ବାହାର ଶାଗଟା ଭଲ ଲାଗେନି, ବାରି ଶାଗଟା କେତେ ମିଠା ଲାଗେ। ତେଣୁ ମୁଁ ସବୁବେଳେ ଘରେ ହିଁ ଲଗାଏ ସବୁ। ସପୁରୀ ବି ହେଇଛି କେତେଟା, ଦେଖେଇବି ଆପଣଙ୍କୁ। ପକେଇବି, ଦେଖିବା କ'ଣ ହେଉଛି। ବର୍ଷା ତ ବର୍ତ୍ତମାନ ଲଘୁଚାପ ଅଛି। ଯଦି ଦେଖୁଛି, ଯଦି ନ ହେବାକୁ ଘର ଭିତରେ ଆଣି ଗୋଟେ ଜାଗାରେ ପକେଇବାକୁ ପଡ଼ିବ ତଳିଟାକୁ।
ବେଶୀ ନାଇଁ ବାହାର, ଚାରିଟା ବାହାର।
କ'ଣ ହେଉଛି ସେ?
ତୁ ଖାଉନୁ?
ମିଠା ଅଛି, ପ୍ରବଳ ମିଠା।
ପିଠା ହଉଛି।
ଆଉ ଗୋଟେ ଥିଲା ଯେ ପଚରା ହେଇଯାଇଛି, ଦେଖିଲା କାଲି ଆଣିଲି।
ଏ ଯୋଉ ଫିମ୍ପି ଭଳିଆ ହେଇଥିଲା ଟିକେ।
କାଲି ତୋଳିକି ଆଣିଲି, ସେ ଆଜିକି ମାନେ ଫିମ୍ପି ହେଇକି ନେଇକି ଫୋପାଡ଼ି ଫୋପାଡ଼ି ଦେଲେ।
ଆଉ ଖାଆନ୍ତୁ ନା କଣ ଏଟାକୁ? ଆମେ ରୋଷେଇ ସରିଲାଣି?
ହଁ, ସରିଲାଣି ଯେ। ଏ ଶାଗ ଦୁଇଟା କଣ ଥିଲା ତ, ତାକୁ ଦୁଇଟା ତୋଳିକି ନେଇ।
11ଟା ହେଲାଣି, କ୍ଲାସ୍ କରିବି।
କେତେଟା କ୍ଲାସ୍ ଅଛି କି?
ହୁଁ।
Online class?
11:30ରେ ଅଛି।
11:30ରେ ମୁଁ ଭାଜିଦେବି ଶାଗ ଦୁଇଟା କଣ ଅଛି ତ, ଅନ୍ୟ ଦିନ ସମୟ ହଉନି, ରବିବାରେ ପୋକ ଲାଗିଛି। ଏଗୁଡ଼ାକ ତୋଳିକି ନେଇଯାଏ, ଭାଜିଦେଲେ ସରିଲା। ଆଉ ସରିଗଲାଣି ସବୁ। ତୁ ଗୋଟେ କାମ କରେ, ତୁ ଏଇ କୋଳି ଗଛ ଉପରେ ନଜର ରଖେ, ଯେତକ କୋଳି ହଉଛି ନେଇକି ସିଏ ସବୁ ଯାକ କୁଡ଼ିଆ ଖାଇବ। ତୁ ଭାରି ଚାଲାକି ନା ଲୋ।
ହେଇ ହେଇ, ଗଛ ଉପରେ ଛାଡ଼ିଦେବି ତତେ।
ସବୁ ଯାକ କୋଳି ଖାଇଲା।
ହେଇ।
ଗୋଟେ
ଶୁଣୁନୁ, ହେଇ ଚୁଇଁ, ଗଛ ଉପରେ ଛାଡ଼ିଦେବି ତତେ, ସେଇଠି କୋଳି ପାରୁଥିବୁ ବସିକି ଖାଲି ଦିନ ରାତି। ହଁ, ହେଇ ସେଇଠି ଗୋଟେ ସପ୍ ଗୋଟେ ତକିଆ ପକେଇଦେଲେ କୋଳି ଖାଉଥିବୁ, ଶୋଉଥିବୁ।
ଖାଉଛନ୍ତି ଆଉ ଏ ମାଙ୍କଡ଼ ଖାଇବା ତକ ରହିଯିବ ଆଉ।
ଆଖି ପଡ଼ିଗଲା ଆଉ। ସେଇଟା ମୁଁ ଖାଇବି, ତତେ ଦେବିନି। ରହ, ଯାଉଛି ମୁଁ ଯାଉଛି, ରହ। ହଁ, ବୁଦ୍ଧି ବୁଦ୍ଧି, ଏଇଥିରେ କୋଳି ପାରା ହବ। ବାহ, ବୁଦ୍ଧି ଦେଖୁଛୁ ନା, ସେଇଟାକୁ ବାହାର କରିଦେଲା।
ହେଇନି, ଗଲା ଲୋ, ଗଲା ଲୋ, ଗଲା ଲୋ, ଗଲା ଗଲା। ଏ ହେଇନି, ହେଇଟା ଦରଟିଆ ହେଇଥିଲା।
ଗଲା, ଏନେ କଷି ଖାରା ଦାନ୍ତ ପିଇ ହେଇଯିବ କଥାରେ। ଏତିକି ସବୁ।
ଏତିକି ହିଁ ବାହାରିଲା ବା, ପକୋଡ଼ା ହେଇଗଲାଣି।
ଏବେ ପାଇବ ଏତିକି।
ଏଇ କଖାରୁ ପତ୍ର ଦୁଇଟା ଆଣିଛି, ମିଶିକି ଭାଜିଦେବା, ବଢ଼ିଆ ଲାଗିବ।
ଘାସ ଗଛ ଆଣୁନୁ ତା ସହିତ ମିଶେଇକି।
ତୁ ଖାଇବୁ କି?
ମୁଁ
ଯଦି ଘାସଟା ଖିଆ ହଉଥାନ୍ତା ଶାଗ ଭଳିଆ।
ମୁଁ କଣ ଗାଈ ହେଇଛି ନା କଣ? ମତେ ଗାଈ ଭାବିଲୁ?
ଘାସଟା ମୁଁ ଯଦି ଖିଆ ହଉନଥାନ୍ତା କି, ବାରିଆଡ଼େ ମତେ ଲାଗୁଛି ଗୋଟେ ବି ଘାସ ରହନ୍ତାନି ଆଉ। ସବୁ ଯାକ ଭାଜି ତାକୁ ମୁଁ ହିଁ ଖାଇଦିଅନ୍ତି।
ତାମାନେ କଣ ତୁ ଗାଈ?
ଗାଈ ତ ବେଶୀ ଘାସ ଖାଉଛୁ ବୋଲି ବହୁତ ମାନେ ବଢ଼ିଆ, ଏତେ ସୁନ୍ଦର, ମାନେ ବଢ଼ିଆ।
କଣ ବଢ଼ିଆ?
ଘାସରେ କିଛି ମାନେ କେମିକାଲ ନାହିଁ, ରିଆକ୍ସନ୍ ନାହିଁ କିଛି ତାର।
ତାହେଲେ ତୁ ଘାସ ଖାଉନୁ, ଘାସରେ ଯଦି କେମିକାଲ ନାହିଁ, ପରିବା ତାହେଲେ କିଣିବା ଛାଡ଼ିଦେ।
ଆମେ ପରିବା ଖାଉନେ? ପରିବା ଖାଉଛୁ ବୋଲି ଆମକୁ ଏତିକି ସବୁ ରୋଗ ହେଉଛି।
ତାହେଲେ କଣ କହୁଛୁ, ଆଜିଠୁ ଘାସ ଖାଇବା?
ନିଜେ ବାରିଆଡ଼େ ସବୁ ନିଜେ କରିକି ଖା।
ତାହେଲେ ଆଜିଠୁ ଘାସ ଖାଇବା।
ଘାସରେ ତ ବଢ଼ିଆ ଆଉ। ବର୍ତ୍ତମାନ ପରିବା ଯେଉଁ ଆସୁଛି, ଡକ୍ଟରମାନେ କ'ଣ କରୁଛନ୍ତି, ତତେ ଯେତେ ନିଜେ ବାରିଆଡ଼େ କରିକି ଖାଇପାରିବ।
ଯେତେ ଚାହିଁବ ଏତେ ଘାସ ଖାଇବ।
ଘାସ ନୁହଁ, ନିଜ ବାରିରେ ଘାସ ଆଉ କ'ଣ ଖାଆନ୍ତା ନା ଘାସ କ'ଣ, ଆଉ ଶାଗଟା ତ ଘାସ ହେଇଯାଉଛି ନା। ବାରିଆଡ଼େ, ନିଜ ବାରିରେ ଯେତେ ଜିନିଷ ଲଗେଇ ତମେ ନିଜେ ଖାଇପାରିବ। ବର୍ତ୍ତମାନ ଯେଉଁ ପରିବା ଦେହରେ ସବୁ ଆସୁଛି ହରମୋନ୍, ଇଞ୍ଜେକ୍ସନ୍, କେମିକାଲ, ଆଉ ସେ ତମେ ଭେଜ୍ ଖା କି ନନ୍ ଭେଜ୍ ଖା, ଯାହା ହେଲେ ବି ମାନେ ରୋଗ ହିଁ ରୋଗ।
ଆଉ କେତେବେଳେ କଣ କରିବୁ?
ଏଇନି ସାଙ୍ଗେ ସାଙ୍ଗେ ହବ ଟାଇମ୍। ତ ଅନଲାଇନ୍ କ୍ଲାସ୍ଟା କେତେଟା? 1ରେ?
11:30ରେ।
ଆଉ 11:30 ତ ଏଇ ସାଙ୍ଗେ ସାଙ୍ଗେ ହେଇଯିବ, କରିଦେଉଛି। ତ ଡାଲମା କରିଛି ଆଉ ଆଳୁ, ବାଇଗଣ, ଟମାଟୋ ସବୁ ସେକା ସେକି କରିଦେଇଛି। ଆଉ ତ ପିଠା ପିଠା ହେବ, ବେଶୀ କିଛି କରିନି ମସଲା ଫସଲା।
ହେଇଗଲା ଶାଗ।
ହୁଁ।
ଏ ଠିକ୍ ଦେଲୁ।
ଗରମ ଅଛି ପୁରା, ଖାଇପାରିବୁନି। ପାଣିଟା ଦେ।
ପଣସ ପଡ଼ିଛି ନା କଣ?
ଜହ୍ନି, ଜହ୍ନି।
ଏରା ଏରା।
ଜହ୍ନି।
ଏଇଟା ଜହ୍ନି?
ସେଇଟା ସାରୁ ଟିକେ ଦେଇଛି, ଅଳ୍ପ ଟିକେ ନାଗୁଥିଲା।
ଶଙ୍ଖ ସାରୁ।
ବଢ଼ିଆ ଅଛି। ଟମାଟୋ ଚକଟୁନୁ।
ଚକଟିବିନି, ରହୁନୁ, ଗୋଟେ ଆଡ଼େ ଚକଟି ଚକଟି ଯାଉଛି।
ଶାଗଟା ଖାଇଦେବୁ, ଶାଗଟା କେତେ ବଢ଼ିଆ ଲାଗୁଛି।
ହୁଁ, ଯେତିକି ଲୁଣ ଠିକ୍ ଅଛି, ବେଶୀ ଲୁଣ ହାକି ପକେଇଦେବି।
ଶାଗ ଖାଇଦେବୁ। ଖଡ଼ା ଦେହରେ କଖାରୁ ପତ୍ର ଦିଟା ପକେଇଲା ବେଳକୁ କେତେ ଟେଷ୍ଟ ଲାଗୁଛି।
ହୁଁ।
କାଲି ମିଟିଂ ଅଛି, ତାକୁ ସରିଲା ପରେ ବିରି ଚାଉଳ ଦୁଇଟା ବଟା ହେବ, ପୁଣି ଆହୁରି ଲେଖା ଲେଖି କରିବି ଅଛି, ଆହୁରି ଲେଖା ଲେଖି ବାକି, ଲେଖା ଲେଖି ପୁଣି ଶେଷ କରିବି।
ମମି, ଭୋକ କଲାଣି, ଖାଇବା।
ପୁଣି ଖାଇବା?
ନାଇଁ, ସକାଳୁ ତ ଥରଟେ ଖାଇଦେଲେ ପେଟ ଫୁଲ ହେଇଯିବ ଆଉ।
ଖାଇବା ପାଇଁ କ'ଣ ଏଇନା ପିଠା କରିବି ତ ଯାଇକି, ପିଠା ତରକାରୀ ହେବ।
ପିଠା କିଏ ଖାଇବ? ଚଟପଟା ଖାଇବାକୁ ମନ ହଉଛି, ପିଠା ଖାଇବା। ସକାଳୁ ସକାଳୁ ଭାତ, ଏଇନେ ପିଠା। ସକାଳୁ ଭାତ, ରାତିରେ ଭାତ, ଆଉ ମଝିରେ ଯଦି ହବ ପାଣି ପିଇକି ବସ।
ହୁଁ, ତୁ ତ କିଛି ଖାଉନଥିବୁ।
ହଁ।
କିଛି ଖାଉନଥିବୁ ମୋଟେ। ଯୋଉ ଏଇନା କିଛି କରିପାରିନି, କୁରକୁରେ ଆଣି ଖାଇଦେ, ମୋର ଲେଖା ଲେଖି ଅଛି।
କୁରକୁରେ ଆଜି କୋଉଦିନରୁ ସୂର୍ଯ୍ୟକୁ ପଶ୍ଚିମ ଦିଗରୁ ଉଦୟ ହେଇଛନ୍ତି ଆଜି।
କିଛି କରିପାରିବିନି, ଟାଇମ୍ ନାହିଁ ମୋତେ।
ଓ ମାଇ ଗଡ୍।
କୁରକୁରେ ଆଣି ଭାରି।
ବହୁତ ବିଜି ପର୍ସନ ନୁହଁ?
ଆଉ ମୁଁ ଲେଖା ଲେଖି କାଲି ମିଟିଂ ଅଛି, କରିପାରିବିନି ଆଉ କିଛି ନା।
ବହୁତ ବହୁତ ବିଜି ପର୍ସନ୍ ନୁହଁ?
ମୋ ସାଙ୍ଗରେ ହନା, ମୋତେ ଡିଷ୍ଟର୍ବ କରନା, ମୁଁ କେତେ ଲେଖା ଲେଖି। ଏ ଫୁଲଟା ଶୁଖିଲାଣି। କେତେବେଳୁ କହୁଛି ପୁଅ ଟିକେ ଯା ଦେଖିବୁ, ପ୍ୟାଣ୍ଟ ସାର୍ଟ ଟିକେ ଓଦା ଦେଖିବୁ, ସେଗୁଡ଼ା ଶୁଖିନି, ଆସିକି ଭଲ ହେଇଯିବ କାଲି, ବଢ଼ିଆ ବାସ୍ନା ହବ। ଗୋଟେ ମାନିବାର ନାହିଁ, ଶୁଣିବାର ନାହିଁ ଗୋଟେ। ଓଦା ଓଦା ସବୁ ଲାଗୁଛି।
ଏଇଠି ଶୁଖେଇ ଦଉନୁ ଟିକେ।
କ୍ଲିପ୍ ଗୁଡ଼ା ଅଛି, ତା କ୍ଲିପ୍ ଗୁଡ଼ା ମାରିକି ଶୁଖିଲା ତଳେ ପଡ଼ିଛି, ସେଟା ସ୍ମେଲ୍ ହବ କେମିତି ଗୋଟେ। ଖାଇଦେବ ବ୍ରହ୍ମକମଳ ଗୁଡ଼ା। କେତେଟା ହେଇଛି ରେ ବ୍ରହ୍ମକମଳ?
କେଜାଣି।
ଦିଟା ବୋଧେ।
ଦିଟା, ହଁ ଦିଟା।
ସେପଟୁ ଦେଖିଲା ଲାଗୁଛି କି ଏଇଟା ଏକାଦଶୀ ଦିନ ଫୁଟନ୍ତାନି କି? ଏକାଦଶୀ କେତେ ତାରିଖରେ କି?
କେଜାଣି, ମୁଁ ଜାଣିନି ନା ନାହିଁ।
ଏକାଦଶୀ ଦିନ ଫୁଟନ୍ତା ଭଲ ହେଇଥାନ୍ତା। ନେଇଯାଆନ୍ତି କୁଆଡ଼େ କହିଲୁ, ଯୋଉ ଇଆଡ଼େ।
ପୁରୀ।
ନାଇଁ ମ, ଏଇ ରଣପୁର। ରଣପୁର ନେଇକି ଯାଆନ୍ତେ, ଏଇଟା ସବୁ ଏଇଠି ସବୁ ଦେଖୁନୁ ଟିକେ ପଳଉଥିଲେ। କୋଳି ପକଉଛି ନାଇଁ ନାଇଁ, ବସା ଜଳିଲା ଚୁଲି।
ହୁଁ, ପାଣି ଦେଇଛୁ?
ହୁଁ, ଦେଇଛି।
ଆଉ ବଡ଼ ଇଟିଲି ଛାଞ୍ଚ ନଥିଲା?
ନା, ମୁଁ ବଡ଼ଟା ବଦଳେଇ ଦେଲି, ଭାଙ୍ଗି ଯାଇଥିଲା ଯେ। ଆଉ ଏଇଥିରେ ଯେତିକି ହେଉଛି ହବ, ହେଇଯିବ।
ଥାଉ ଏଠି ଲଗେଇଦେଲୁ ମେହେନ୍ଦି। ଆଉ 4 ଦିନ ଗଲେ ସେ କୋଉଠି ପଡ଼ିଥିବ, ପୁଣି ଖୋଜା ହବ।
ଏଇଥିରେ ତେଲ ମାରିଦେଇଛି।
ଏଇଟା ତଳେ ବୋଧେ।
ହୁଁ।
ନ ଏଇଟାର କଣ ଗୋଟେ, ଏଇଟାର ଦିଟା।
ଦିଟା ବା।
ନାଇଁ, ଏଇ ଖାପ ତଳଟାର ଗୋଟେ।
ହଁ, ତାହେଲେ ମଝିରେ ରହିଲା।
ଓ।
ଆଜି ହେଇଛି ପିଠା, ହାୟ ହାୟ।
ତମେ ଆଜି ଯାଇଥିଲ?
କଣ ଖାଉନି କି?
ଭାତଲି ନାଇଁ, ଭାତଲି ନୁହଁ, ପିଠଲି।
ହେଁ?
ପିଠଲି।
ଦେଖି ଆଇଲୁ, ବଡ଼ ଯୋଉ ଚିଟକା ଥାଳିଟା ନାହିଁ, ଥାଳିଟା ଆଣ, ଥଣ୍ଡା କରି ଥାଳିଟା ଆଣ।
ଆ ଆଇଆଣି କଣ ହଉଛି କି ଆଣି?
ଦେଖ, ରଜ ଦୋଳି ଖେଳିବ ଚିନୁ, ଆସରେ ଚିନୁକୁ ପେଲିବା।
ମତେ ଲାଗୁଛି ତୁ ତ ବୁଢୀ ଯାଏଁ ଦୋଳି ଖେଳେ, ଏମିତି ନାଖିକି, ଏମିତି ନାଖିକି ବୁଢୀ ହେଇକି ଖେଳୁଥିବୁ।
ଆମେ ଛୁଟି ଦବା। ରଜ ଦୋଳି କୁଟୁ।
ଯୋଉ କହନ୍ତିନି ଝୁଲୁ ହାତୀ ଝୁଲୁ ହାତୀ, ଏଇଭଳିଆ ଦୁଶୁଛୁ।
ରଜ ଦୋଳି କଟକ
ତୁ ସେଠି ଠିଆ ହନି, ତୋ ଦେହରେ ବାଜିବ ଯଦି ତୁ ଯାଇକି କାନ୍ଥରେ ଅଧା ପଶିଯିବୁ।
ରଜ।
ଗୋଟେ ମିନିଟ୍ ରହ। ଛାତ ଉପରେ ତୋ ପ୍ୟାଣ୍ଟ ସାର୍ଟ ଶୁଖୁଛି, ମୁଁ ଏପଟେ ଅନ୍ଧାର ହବ, ତଳକୁ ଆଣିକି ତାଲା ପକେଇ ଦେଇକି ଆଇଲି।
ରଜ ଦୋଳି କଟା ମୋଟ, ଚିନୁ ଖାଲି ଢୁଢା ତାଡ଼ିବ।
କାନ କେତେ କଣ କହିଲା, କେମିତି ହେଲା?
ପ୍ଲେଟଟା ଆଣେ।
ଖାଇଥିଲେ ଯୋଉ ଛୋଟିଆ ଛୋଟିଆ ପୁରା କାନକୁ ନାକିକି ହେଇଥିଲା, ହେଇଗୁରା କେମିତି ଭାଙ୍ଗିଲା?
ଆ ମଟର ଦଉନୁ।
ଯାଉଛି
ଦୋକାନରେ ଖୋଜିବୁ ମଟର ପାଉନି, ଏଠି ବି ଖୋଜିବୁ ମଟର ପାଉନି।
ହଁ, ହେଇଗୁରା କେଡ଼େ ଗନ୍ଧ ହେଇଛି।
ମଟର ଅଳ୍ପ ଥିଲା ପୁରା। କି ଖାଇବୁ ତୁ? ତୁଇ ଖାଉନୁ, ଭାଇ ସାଙ୍ଗେ ଖା।
ଏଇ ଗୋଡ଼ ପଡ଼ିଯିବ ଥାଳି ଉପରେ।
ଯା, ଖାଉନୁ ଏଠି ବସିକି।
ମୋର ଦେଖ ନା।
ଅନ୍ନ ଧ୍ୱଂସ କରୁଛି ଏଠି।
ଚିର ରଖିଦି ପଳେଇଲା।
ଦେଖୁନ, ଲୁଚିଛି ଗୋଟେ ଏଇଠି। ଆରେ ଏଇ
ହଁ, କଣ କହିଲୁ?
ବେଶ।